ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ନିର୍ବାଚିତ ଜନପ୍ରତିନିଧିଙ୍କ ସହଭାଗିତାରେ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ହେବ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ ମାମଲା ହୋଇଥିଲା। ରାଜ୍ୟର ଏକାଧିକ ସ୍ଥାନରୁ ସମାନ ମାମଲା ଦାୟର ହୋଇଥିଲା। କେଉଁ ଗାଁରେ କେଉଁ ପ୍ରକଳ୍ପ ହେବ ଆଉ କେଉଁ ପଞ୍ଚାୟତକୁ କେଉଁ ପ୍ରକଳ୍ପ ଯିବ, ତାର ନିଷ୍ପତ୍ତି ନିର୍ବାଚିତ ପ୍ରତିନିଧି ହିଁ ନେବେ। ଅଧିକାରୀଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଯଦି ପ୍ରକଳ୍ପ ଚୟନ ଅଧିକାରୀ କରିବେ, ତେବେ ନିର୍ବାଚିତ ପ୍ରତିନିଧିଙ୍କର କ୍ଷମତା ସଙ୍କୁଚିତ ହେବ। ଏମିତି କିଛି ରାୟ ଦେଇଛନ୍ତି ହାଇକୋର୍ଟ। ନିର୍ବାଚିତ ଜନପ୍ରତିନିଧିଙ୍କ ସହଭାଗିତାରେ ପ୍ରକଳ୍ପ ଚୟନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ କହିଛନ୍ତି କୋର୍ଟ। ତେବେ ପ୍ରକଳ୍ପ କାର୍ଯ୍ୟକାରିତା ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଛନ୍ତି। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ରାଜ୍ୟର ଏକାଧିକ ସ୍ଥାନରୁ ସମାନ ମାମଲା ଦାୟର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ଆମେ ମୁଖ୍ୟ ପ୍ରସଙ୍ଗ ଉଠେଇଥିଲୁ ଯେ ନିର୍ବାଚିତ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରି ସରକାର ସରକାରୀ ଅଫିସରମାନଙ୍କ ଜରିଆରେ ଏ ଯେଉଁ ପ୍ରକଳ୍ପ ଚୟନର କାର୍ଯ୍ୟକାରିତା କରୁଥିଲେ, ତାହା ଗ୍ରାମ ପଞ୍ଚାୟତ ଆଇନ ଏବଂ ସମ୍ବିଧାନର ମୂଳ ଲକ୍ଷ୍ୟକୁ ଡିଫିଟ୍ କରୁଥିଲା। ତେଣୁ ମାନ୍ୟବର ହାଇକୋର୍ଟ ଆଜି ତାଙ୍କ ରାୟରେ ସ୍ପଷ୍ଟ କଲେ ଯେଉଁ ଇଏ ପ୍ରୋଜେକ୍ଟ ଚୟନ ଯେହେତୁ ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କ ପାଇଁ ଉଦ୍ଦିଷ୍ଟ, ନିର୍ବାଚିତ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କର ପ୍ରତ୍ୟକ୍ଷ ସହଭାଗିତାରେ ତାଙ୍କୁ ସାମିଲ କରାଯାଇ ଏସବୁ କାର୍ଯ୍ୟ କରାଯିବା ବିଧେୟ। ତେଣୁ ସେଇ ମର୍ମରେ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ ମୁଖ୍ୟ ଯୁକ୍ତି ଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ବସ୍ତୁତଃ ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ସରପଞ୍ଚ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଥିରେ ଏ ପ୍ରତ୍ୟକ୍ଷ ସାମିଲ କରି ଏ ପ୍ରକଳ୍ପ ଚୟନରେ କାର୍ଯ୍ୟକୁ ଆଗକୁ ନେବାକୁ ହେବ।
ରାଜ୍ୟର ବିଭିନ୍ନ ପଞ୍ଚାୟତ ହେଉ କି ବ୍ଲକ, ଯେଉଁଠାରେ ବିଜେଡି ସମର୍ଥିତ ସରପଞ୍ଚ ବା ବ୍ଲକ ଅଧ୍ୟକ୍ଷ ନାହାନ୍ତି, ସେଠାରେ ଜାଣିଶୁଣି ପ୍ରକଳ୍ପ ଚୟନରେ ବାଛ ବିଚାର କରାଯାଉଥିବା ଅଭିଯୋଗ ହୋଇଥିଲା। ଏପରିକି ସ୍ଥାନୀୟ ଶାସକ ଦଳର ନେତା ଓ ବିଧାୟକ ବିଡିଓଙ୍କୁ ଧରି କେଉଁ ପ୍ରକଳ୍ପ କେଉଁଠି ହେବ ସେ ନେଇ ନିଷ୍ପତ୍ତି ନେଉଥିବା ଅଭିଯୋଗ କରିଥିଲେ ରାଜ୍ୟର ବିଭିନ୍ନ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।